କହିଲେ ଧନ୍ୟା ନାରୀ ଏଇଥିପାଇଁ କହିଲି, କଳିଯୁଗରେ ନାରୀର ଗୋଟିଏ ମାତ୍ର ଧର୍ମ ହେଉଛି ପତିବ୍ରତା ଧର୍ମ। ପତି ତାର ଯେତେ ଅନ୍ୟାୟ ଅନୀତି ଅନ୍ୟାଚାର କଲେ ବି ସେ ଅନ୍ୟାୟ ଅନୀତି କରୁଥିବା ସ୍ୱାମୀର କେବଳ ବ୍ରତ, ଏକ ପତିବ୍ରତ ପାଳନ କରି, ପତିବ୍ରତା ଧର୍ମ ପାଳନ କରି ସିଏ ଉଦ୍ଧାର ପାଇଯିବ। ତା ସ୍ୱାମୀ ନରକକୁ ଗଲେ କ'ଣ ଅଛି? ତେଣୁ ନାରୀମାନଙ୍କର ଆଉ ଦ୍ୱିତୀୟ ଧର୍ମ କିଛି ନାହିଁ। ଏବେ କିନ୍ତୁ କଳିଯୁଗରେ ନାରୀମାନଙ୍କର ଅନେକ ପ୍ରକାର ଓଷା ବାର ତପସ୍ୟା ସବୁ ହେଲାଣି। ଗୋଟିଏ ବାର କିଛି ନାହିଁ। ଆଉ ମା ମାନେ ଯେଉଁ ଓଷା ବାର ବ୍ରତ ପାଳନ କରନ୍ତି, ନିଜ ପାଇଁ କରନ୍ତି ନାହିଁ, ସବୁ ସେଇ ପରିବାର ପାଇଁ, ତାଙ୍କ ସ୍ୱାମୀଙ୍କ ପାଇଁ, ପିଲାଙ୍କ ପାଇଁ କରନ୍ତି, ନିଜ ପାଇଁ କିଛି ବି କରନ୍ତି ନାହିଁ। କହିଲେ ଧନ୍ୟ।